ଶିବିର ସାଂସଦ, ବିଧାୟକ, କର୍ମକର୍ତ୍ତା, ପଦାଧିକାରୀମାନଙ୍କୁ ଗୋଟେ ଟିପ୍ସ ଦେବେ, ପ୍ରଶିକ୍ଷଣ ଦେବେ, ଇଏ କେତେ ଗୁରୁତ୍ୱ ବହନ କରୁଛି ସାର୍?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତାର ବିକାଶ, ନେତୃତ୍ୱର ବିକାଶ, ଏସବୁ ପାଇଁ ପାର୍ଟି ସଦା ସର୍ବଦା ଚେଷ୍ଟିତ ଥାଏ। ସେମାନଙ୍କର ବିଭିନ୍ନ ସମୟରେ ପ୍ରଶିକ୍ଷଣ ବର୍ଗର ଆୟୋଜନ କରାଯାଏ। ସେ ଦୃଷ୍ଟିରୁ ଆସନ୍ତା 11, 12, 13 ପୁରୀଠାରେ ପାର୍ଟିର ଯେତେ ସାଂସଦ, ବିଧାୟକ ସେମାନଙ୍କର ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହେବ, ଯେଉଁଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ରହିବେ। ଏବଂ ନିଶ୍ଚିତ ଭାବରେ ପାର୍ଟି ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପାର୍ଟି ତାକୁ ଗୁରୁତ୍ୱର ସହିତ ନେଇକରି ଶୃଙ୍ଖଳାର ସହିତ କାର୍ଯ୍ୟକର୍ତ୍ତାଙ୍କର ବିକାଶ, ନେତୃତ୍ୱର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ଅଛି ଏବଂ ତାହା ମଧ୍ୟ କରିବା ପାଇଁ ଯାଉଛି।
ପ୍ରଶିକ୍ଷଣର ମୁଖ୍ୟ ଏଜେଣ୍ଡା ଯଦି ସାର୍ କହିବା, ଭାଷଣ ଦେବା, ଆଚାର ବ୍ୟବହାର ଶିଖିବା, ଲୋକଙ୍କ ସହିତ ଯୋଡ଼ି ହେବା, ଏସବୁ କଥା ଉଠିବ ସାର୍?
ଦେଖନ୍ତୁ, ରାଜନୀତି କଲାବେଳେ ଆମେ ସମାଜକୁ ଦୁଇଟା ଆଖିରେ ଦେଖିଲା ବେଳକୁ ସମାଜର ହଜାର ହଜାର ଆଖି ଆମକୁ ଦେଖୁଛି। ତ ସେ ଦୃଷ୍ଟିରୁ ଯିଏ ନେତୃତ୍ୱ ନେଉଛନ୍ତି ସେମାନଙ୍କର ବିକାଶର ଆବଶ୍ୟକତା ଅଛି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କର ବିକାଶର ଆବଶ୍ୟକତା ଅଛି। କିନ୍ତୁ ଇଚ୍ଛା ଥିଲେ ବି ଅନେକ ସମୟରେ ରାସ୍ତା ମିଳେ ନାହିଁ। ଯେଉଁମାନେ ଏ ଦୃଷ୍ଟିରୁ ଏକ୍ସପର୍ଟ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଯେଉଁମାନଙ୍କର ଆଗ୍ରହ ଅଛି, ଇଚ୍ଛା ଅଛି, ସେମାନଙ୍କୁ ନିଶ୍ଚୟ ରାସ୍ତା ଦେଖାଇବେ। ଭାରତୀୟ ଜନତା ପାର୍ଟିର ବିଧାୟକ ଆଉ ସାଂସଦମାନଙ୍କର ପରଫର୍ମାନ୍ସ ବହୁତ ଭଲ ହେବ, ସେମାନେ କେମିତି ସମାଜରେ ଭଲ ଭାବରେ କାମ କରିପାରିବେ, ସବୁ ବିଷୟରେ ତାଙ୍କର ବିକାଶ ଦୃଷ୍ଟିରୁ ପ୍ରଶିକ୍ଷଣ ବର୍ଗ ଏବଂ ପାର୍ଟିର ବିଚାରଧାରା ବିଷୟରେ ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା ହେବ।